ଡାବୁଗାଁରେ ଜଗନ୍ନାଥ ଲୋକକଳା ପରିଷଦର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅର୍ଜୁନ ଭତ୍ରା ଏବଂ ସମ୍ପାଦକ ଅଶୋକ ପାତ୍ର ବୈଠକକୁ ପରିଚାଳନା କରିଥିଲେ। ରାଜ୍ୟ ଉପସଭାପତି ବାବୁଲା ପାଳ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ, କୋଷାଧ୍ୟକ୍ଷ ରାମମୋହନ ଚୌଧୁରୀ, ସହ ସମ୍ପାଦକ ଭବାନୀ ଶଙ୍କର ବିଷୋୟୀ, ରବୀନ୍ଦ୍ର ବିଶ୍ୱାସ ରାୟ, ତ୍ରିନାଥ ସିଂ, ଶିରା ସୌରା, ମୁନା ଭାଟ, ସଦନ ସୌରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆସି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ନାମ ସଂକୀର୍ତ୍ତନକୁ ନେଇକରି ଯେଉଁ ସୁନ୍ଦର ସଂଗଠନ ଗୋଟେ ଗଢ଼ି ଉଠିଛି, ମୂଳରୁ ହିଁ ଆମର ସମ୍ପୂର୍ଣ୍ଣ ସମର୍ଥନ ଥିଲା। ଲୁକାୟିତ ଅବସ୍ଥାରେ ଥିଲା, ବର୍ତ୍ତମାନ ଆବଶ୍ୟକତା ଦୃଷ୍ଟିରୁ ଆବିର୍ଭାବ ହେଇଛି, ପୁନର୍ଜାଗରଣ ହେଇଛି। ଏହି ପୁନର୍ଜାଗରଣ ନିଶ୍ଚିତ ଭାବରେ ଧର୍ମ ରକ୍ଷା ଦିଗରେ ସହାୟକ ହେବ। ଗାଁ ଗାଁରୁ ଯେଉଁ ନାମ ସଂକୀର୍ତ୍ତନ ଦଳ ଏଠି ସାମିଲ ହେଇଛନ୍ତି, ଏହା ପ୍ରମାଣ କରୁଛି ଯେ ଆମର ହିନ୍ଦୁ ସନାତନ ସଂସ୍କୃତିର ଉତ୍ଥାନ ପାଇଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଭବିଷ୍ୟତରେ ଆହୁରି ଅଧିକ ସହାୟକ ହେବ। ମୋର ତରଫରୁ, ଆମର ଅଞ୍ଚଳ ତରଫରୁ ଏହି ସଂଗଠନକୁ ସମ୍ପୂର୍ଣ୍ଣ ସମର୍ଥନ ରହିବ ଆଉ ତାଙ୍କୁ ଯେଉଁ ଆଭିମୁଖ୍ୟକୁ ଆମେ ଗ୍ରହଣ କରିକରି ଆଜି ସାମିଲ ହେଇଛୁ।
ଜୟ ଜଗନ୍ନାଥ। ଏହି ସଂଗଠନଟା ବହୁତ ଦିନ ହେଲା ଲୁଚିକି ରହିଥିଲା। ଆମେ 28 ତାରିଖ ଦିନ ନବରଙ୍ଗପୁର ଠାରେ ବିରାଟ ଆମର ସଂଗଠନ ମହାସଂଘ ଗଠନ କଲୁ। ଆଉ ତାର ଦ୍ୱିତୀୟ ପର୍ଯ୍ୟାୟ ବୈଠକଟା ଆଜି ଡାବୁଗାଁ ଠାରେ ରଖାଯାଇଛି।
ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ସମାବେଶ ହେଉଛି ଆମର ହିନ୍ଦୁ ଧର୍ମ ହିସାବରେ, ସନାତନ ଧର୍ମ ହିସାବରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ ଭକ୍ତ ମଣ୍ଡଳୀ ରହିଛନ୍ତି, ସେମାନଙ୍କୁ ଆଜି ଏହି ଆମର ଡାବୁଗାଁ ଠାରେ ସମସ୍ତଙ୍କୁ ଏକତ୍ରିତ କରି କିଭଳି ଆମର ଏହି ସଂକୀର୍ତ୍ତନ ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ ଏବଂ ଯେଭଳି ଯୁଗ ଯୁଗ ପର୍ଯ୍ୟନ୍ତ ଇଏ ବଞ୍ଚି ରହିବ, ତେଣୁକରି ଆଜି ଆମେ ସମସ୍ତେ ଏକାଠି ହେଇଛେ। ଏଣୁ ଅନେକ ଭାଗ୍ୟର କଥା, ଆମେ ଆଜି ଅନେକ ଜାଗାରୁ ସାଧୁ ସନ୍ଥ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ସମାଗମ ହେଇଛେ, ଏହା ଆମ ପାଇଁ ଗୋଟିଏ ଅମୂଲ୍ୟ ସମ୍ପଦ ଏବଂ ଏହା ବହୁତ ମୂଲ୍ୟବାନ। ତେଣୁକରି ଆମମାନଙ୍କୁ ଏହି ଆଧ୍ୟାତ୍ମିକ ଚେତନାଶୀଳ ଏବଂ ଭଗବାନଙ୍କର ପଦାରବିନ୍ଦରେ ଜଡ଼ିତ ହୋଇ ରହିବା, ଏଣୁକରି ଆମମାନଙ୍କୁ ଆଜି ଗୋଟିଏ ସୁଯୋଗ ମିଳିଛି। ତେଣୁକରି ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଆମ ସମସ୍ତ ଭକ୍ତମାନଙ୍କୁ ଉତ୍ସାହିତ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ନବରଙ୍ଗପୁର ଦ୍ୱାରା ଆଜି ଡାବୁଗାଁଠାରେ ଗୋଟିଏ ବୈଠକ ରଖାଯାଇଛି। କାହିଁକିନା ରାଜ୍ୟସ୍ତରୀୟ ଉପଦେଶ ଅନୁସାରେ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି କରିଛୁ। ଓଡ଼ିଶା ସରକାରଙ୍କୁ କେତେ ଗୁଡ଼ିଏ ଯୋଜନା ବିଷୟରେ ଆମେ ବଞ୍ଚିତ ହେଇଯାଉଛୁ। ତେଣୁ ଆମେ ସଂଘ ତରଫରୁ ପୁରପଲ୍ଲୀର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି 300ରୁ ଉର୍ଦ୍ଧ୍ୱ, ଆମେ ଗଭର୍ଣ୍ଣମେଣ୍ଟକୁ ଦାବି ଉପସ୍ଥାପନା କରିବୁ ଏବଂ ଗାଁ ଗହଳିରେ ଏହି ସଂକୀର୍ତ୍ତନ ମଣ୍ଡଳୀକୁ ଆଗେଇ ନେବୁ। ଜୟ ଜଗନ୍ନାଥ।